ରାମେଶ୍ୱରଙ୍କ ମନ୍ଦିର। ଆଉ ଇଏ ହେଉଛନ୍ତି ପ୍ରଭୁ ସେଇ ରାମେଶ୍ୱର। ଯାଆନ୍ତୁ ସ୍ୱାମୀ, ନିଜକୁ ଶରଣ ଦିଅନ୍ତୁ ତାଙ୍କରି ଚରଣେ।
ରାଣୀ, ସତେ କଣ ପ୍ରଭୁ ମୋତେ କ୍ଷମା କରି ମୁକ୍ତି ଦେବେ ବ୍ୟାଧିର ଯନ୍ତ୍ରଣାରୁ?
ନିଶ୍ଚୟ ସ୍ୱାମୀ, ମନରେ ଭକ୍ତି ପ୍ରେମ ବିଶ୍ୱାସ ରଖିଲେ ଦେଖିବ, ପ୍ରଭୁ ରାମେଶ୍ୱର ତୁମକୁ ନିଶ୍ଚୟ କରିଦେବେ କ୍ଷମା। ଆଜି ଆମର ପୁତ୍ର ଚନ୍ଦ୍ରକାନ୍ତ ତୁମକୁ ସବୁଦିନ ପାଇଁ ମୁକ୍ତ କରିଦେବ।
ମୁଁ ପ୍ରସ୍ତୁତ ହୋଇ ଆସିଛି ମା। ଦାନୀ କର୍ଣ୍ଣକ ପୁତ୍ର ବିଶିକେଶନ କରିଦେବି ରକ୍ତଦାନ। ପିତାଙ୍କ ଘାତକକୁ ଧୌତ କରି କରିବି ପବିତ୍ର।
ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ।
ଦେବର୍ଷି, ଆପଣ ଆସିଛନ୍ତି ଦେବର୍ଷି, ଆପଣ ଆସିଛନ୍ତି।
ରାଜା,
ମୋର ପ୍ରଣାମ ସ୍ୱୀକାର କରନ୍ତୁ ଦେବର୍ଷି।
ରାଜା,
ମୋ ପ୍ରଣାମ ସ୍ୱୀକାର କରନ୍ତୁ।
ନାରାୟଣ ନାରାୟଣ। ଆଉ ବିଳମ୍ବ କାହିଁକି ରାଜା?
ଦେବର୍ଷି,
ସ୍ୱଚ୍ଛ ମନରେ ପୁତ୍ରକୁ ଦିଅଟି ଶିଷ୍ୟ ଅପେକ୍ଷାରେ ରହିଛନ୍ତି ଘାତକ। ନାରାୟଣ ନାରାୟଣ।
ସତ୍ୟ ରକ୍ଷା କରିବା ପାଇଁ ମୁଁ ପ୍ରସ୍ତୁତ ଗୋସେଇଁ।
ଚନ୍ଦ୍ରକାନ୍ତ,
ଆସ ଘାତକ ଆସ, ପିତାଙ୍କ ମୁକ୍ତି ପାଇଁ ଦିଅ ମୋତେ ବଳି। ଓମ୍ ଶ୍ରୀ ରାମଚନ୍ଦ୍ରାୟ ନମଃ। ଓମ୍ ଶ୍ରୀ ଜଗନ୍ନାଥାୟ ନମଃ।
ନାରାୟଣ ନାରାୟଣ।
ଓମ୍ ଶ୍ରୀ ଜଗନ୍ନାଥାୟ ନମଃ।
ଜୟ ସୀତାରାମ, ଜୟ ସୀତାରାମ।
ଏ
ପୁଅ ବଞ୍ଚିଗଲୁ ରେ ପୁଅ ତୁ।
ଏ ଗୌରାଙ୍ଗ ଥାଉ ଥାଉ ତମେ କାହିଁକି ବଳି ପାଇବ?
ଓହୋ,
ମୁଁ ବଳି ପାଇବା ପାଇଁ ପ୍ରସ୍ତୁତ।
ମୋ ପିତାଙ୍କୁ ବ୍ୟାଧିରୁ ମୁକ୍ତ କରିବା ପାଇଁ ମୋ ଜୀବନକୁ ଦେଉଥିଲି ବଳିଦାନରେ।
ମୁଁ ଜାଣେ ଭାଇ, ହେଲେ ତମେ ପରା ମୋର ରାମଚନ୍ଦ୍ର, ମୁଁ ତମ ସାନୁଜ ଲକ୍ଷ୍ମଣ। ଏ ଲକ୍ଷ୍ମଣ ଥାଉ ଥାଉ ତମେ କାହିଁକି ବଳି ପାଇବ ଭାଇ? ଖାଇଛି ମାତା ହେମାଙ୍ଗୀକ ଛାତିର କ୍ଷୀର, କରିବି ଋଣ ପରିଶୋଧ, ଆଉ ଲାଗିବି ଜନ୍ମଦାତା ପିତାଙ୍କ ସେବାରେ।
ଯାଉ ଯାଅ ସବେ କେବେ।
ମନା କରନି ଭାଇ, ମୁଁ ବଳି ପାଇବା ପାଇଁ ପ୍ରସ୍ତୁତ।
ମୋ କାମ ଶେଷ କରିଦେଇକି ମୁଁ ପଳେଇବେ, ଆସ।
ଭାଇ।
ଗୌରାଙ୍ଗ,
ମା,
ତୁ ସତ୍ୟ କହୁଛୁ ଧନ।
ମା,
ତୁ ପିତାଙ୍କ ପାଇଁ ନିଜକୁ ଦେବୁ ବଳିଦାନ।
ମା,
ଧନ୍ୟ ହୋଇଯିବୁ ରେ ଧନ, ଧନ୍ୟ ହୋଇଯିବ ଜୀବନ ତ।
ମା,
ଏ ଯଶୋଦା ମାତାର, ଏ ଯଶୋଦା ମାତାର ଋଣ ପରିଶୋଧ କରେ ଧନ।
ମା,
ଇଏ ଦେବକୀ ମାତା ତୋତେ ସିନା ଜନ୍ମ ଦେଇଦେଲା, ହେଲେ ଛାତି ଚିରି ଦେଇନାହିଁ କ୍ଷୀର।
ମା,
ଏଇ ଯଶୋଦା ମାତା ତୋତେ ଛୋଟରୁ ବଡ କରିଛି, କେତେ ସ୍ନେହ ଆଦର ଦେଇ ଛାତିରୁ କ୍ଷୀର ପାନ କରିବା ପାଇଁ।
ମା, ମା,
ଆରେ ମୁଁ ଏମିତି ଗୋଟେ ହତଭାଗିନୀ ରେ ଧନ, ଥରୁଟିଏ ହେଲେ ସେବା କରିପାରିଲିନି ତୋର ପିତାଙ୍କ ଚରଣ।
ମା, ରଖିବି ଲୋ ମା, ତୋ କଥା ତୋ ପୁଅ ଗୌରାଙ୍ଗ ନିଶ୍ଚୟ ରଖିବ।
ନିଶ୍ଚୟ ଆଜି ଯଶୋଦା ମାର ଋଣ ପରିଶୋଧ କରିବ। ଆସ ଘାତକ, ମୁଁ ବଳି ପାଇବା ପାଇଁ ପ୍ରସ୍ତୁତ।
ତମେ
ମୁଁ ତୋତେ ଛାଡ଼ିବି ନାହିଁ ବଳିର ଦ୍ୱାରକୁ। ମୁଁ ବସିବି, ମୁଁ ହେବି।
ନାଇଁ ଭାଇ, ଏ ଗୌରାଙ୍ଗ ତମକୁ ହାତ ଯୋଡ଼ି ନେହୁରା ହଉଛି ଭାଇ, ମତେ ଆଜି ଋଣ ପରିଶୋଧ କରିବାକୁ।
ଆସ ଆସ ଆସ।
ମତେ ତ ଟିକିଏ ବି ଦୁଃଖ ଲାଗୁନି, କେବଳ ଏତିକି ଦୁଃଖ ଲାଗୁଛି ତମ ଭଳିଆ ଭାଇ ପାଇ ମୁଁ ସବୁଦିନ ପାଇଁ ହରେଇ।
ଆସ ଆସ, ବେଗେ ଆସ। କାନ୍ଦନି କାନ୍ଦନି, ପଛକୁ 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 ପଛକୁ, ରହ ରହ।
ଓମ୍ ଶ୍ରୀ ଜଗନ୍ନାଥାୟ ନମଃ। ଓମ୍ ଶ୍ରୀ ଜଗନ୍ନାଥାୟ ନମଃ। ଓମ୍ ଶ୍ରୀ ଜଗନ୍ନାଥାୟ ନମଃ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
ଦେବର୍ଷି, ଏଇ ଦେଖନ୍ତୁ ଦେବର୍ଷି, ମୁଁ ଆଜି ବ୍ୟାଧିମୁକ୍ତ ହେଇଯାଇଛି। ମୋ ପୁତ୍ର ବଳିଦାନ ଦେଇ ମୋତେ ଆଜି ବ୍ୟାଧିମୁକ୍ତ କରାଇ ଦେଇଛି।
ଆଚ୍ଛା।
ଆପଣଙ୍କ ବାକ୍ୟ ସତ୍ୟ ହେଲା ଦେବର୍ଷି, ଆପଣଙ୍କ ବାକ୍ୟ ସତ୍ୟ ହେଲା।
ନାରାୟଣ ନାରାୟଣ।
ଗୌରାଙ୍ଗ! ଏରେ ଚଣ୍ଡାଳ ରାଜା ଧର୍ମଦତ୍ତ,
ସାଧୁ।
ନାରାୟଣ ନାରାୟଣ।
ତୋତେ ମୁଁ ଧ୍ୱଂସ କରିଦେବି, ଧ୍ୱଂସ।
ନାଇଁ, କ୍ଷମା କରିଦିଅ ମତେ ସାଧୁ, ଏଇ ଥରକ ପାଇଁ କ୍ଷମା କରିଦିଅ, କ୍ଷମା କରିଦିଅ ମତେ, କ୍ଷମା।
ନାଇଁ, କ୍ଷମା ପାଇବାର ଯୋଗ୍ୟ ତୁ ନୁହେଁ ରେ ପାମର।
ନାଇଁ।
ଆରେ ଧ୍ୱଂସ କରିଦେଇଛୁ ମୋ ଭଣଜା ଗୌରାଙ୍ଗ, ଧ୍ୱଂସ କରିଦେଇଛୁ ମୋ ଭଉଣୀ ଜାନକୀ। ମୁଁ ତତେ ଧ୍ୱଂସ କରିବି, ଧ୍ୱଂସ।
ନାଇଁ ସାଧୁ, ମତେ ଅଭିଶାପ ଦେଇ ଧ୍ୱଂସ କର ନାହିଁ ବଂଶକୁ ମୋହର। ମୋ ଜୀବନରେ ମୁଁ କେବେ ଏମିତି ଭୁଲ କରିବି ନାହିଁ, କ୍ଷମା କରିଦିଅ ମତେ।
ନାଇଁ, ମୋ ଭଣଜା ବଧର ପ୍ରତିଶୋଧ ପାଇଁ ମୁଁ ଦଉଛି ତତେ କଠୋର ଅଭିଶାପ। ଏ ମନ୍ଦିର ପ୍ରାଙ୍ଗଣେ ତୁ ହୋଇବୁ ଶବ ଆଜି ତ।
ନା ନା ଭକ୍ତବର, କ୍ରୋଧବାରେ କର ସମ୍ବରଣ, ଦିଅ ନାହିଁ ରାଜାଙ୍କୁ ଅଭିଶାପ। ବଞ୍ଚିବ ବଞ୍ଚିବ ଗୌରାଙ୍ଗ। ଉଠ ଉଠ ଭକ୍ତ ଶ୍ରେଷ୍ଠ ଗୌରାଙ୍ଗ ମୋହର, ସରିନି କାହାଣୀ ତୋର, ରହିଛି ଅନେକ ବାକି।
ପ୍ରଭୁ, ଏମାନଙ୍କର କାହାଣୀ କଣ ହୋଇଗଲା ଶେଷ? ନାରାୟଣ ନାରାୟଣ।
ହେଲେ ପ୍ରଭୁ, ଏ ଜାନକୀ କଣ ସବୁଦିନ ପାଇଁ କଳଙ୍କିନୀ ହୋଇ ରହିଯିବ? ମୁକ୍ତି ଦିଅନ୍ତୁ ଠାକୁରେ, ମୁକ୍ତି ଦିଅନ୍ତୁ ମତେ ଏଇ କଳଙ୍କ ପଥରୁ।
ରାଜନା, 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 ମଥାରେ ସିନ୍ଦୁର କର ପ୍ରଦାନ। ରାଜନା, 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 ମଥାରେ ସିନ୍ଦୁର କର ପ୍ରଦାନ। ମାନିବ ବଚନ କର କର୍ମ ମାନ, ମାନିବ ବଚନ କର କର୍ମ ମାନ, କୀରତି ରହିବ ତିନି ଭୁବନ। ରାଜନା, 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 ମଥାରେ ସିନ୍ଦୁର କର ପ୍ରଦାନ। ଭକ୍ତ ଶ୍ରେଷ୍ଠ ମୋର ଗୌର ସୁନ୍ଦର, ମୋ ଗୌର ସୁନ୍ଦର, ଉତ୍କଳର ହେବ ସେନାର ବର। ଭକ୍ତ ଶ୍ରେଷ୍ଠ ମୋର ଗୌର ସୁନ୍ଦର, ମୋ ଗୌର ସୁନ୍ଦର, ଉତ୍କଳର ହେବ ସେନାର ବର। ହୋଇବ ସେ ରାଜା, ପାଳିବ ପରଜା, ହୋଇବ ସେ ରାଜା, ପାଳିବ ପରଜା, ରାଜା ଭକ୍ତିରେ ବଳିଦାନ। ରାଜନା, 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 ମଥାରେ ସିନ୍ଦୁର କର ପ୍ରଦାନ। ହେ ରାଜା ଧର୍ମଦତ୍ତ, ଆଜଠାରୁ ଭକ୍ତ ଶ୍ରେଷ୍ଠ ଗୌର ହରି ହେବ ଏ ଉତ୍କଳର ଗଜପତି, ଆନନ୍ଦେ ପାଳିବ ପରଜା। ଆଉ ଆଜଠାରୁ ଏ ନାଟକର ନାମ ହେବ କିରଙ୍ଗେ ନାଚୁଛି କନକ ଗୋରୀ।
ସପନ।